ନାବାଳକ ନିରୁଦ୍ଦିଷ୍ଟ। ବାଲେଶ୍ୱର ଜିଲ୍ଲା ଔପଦା ଥାନା ଅନ୍ତର୍ଗତ ଚିଞ୍ଚିଡ଼ା ଗ୍ରାମରେ ବିକାଶ ଭୂୟାଁଙ୍କ ଭଣଜା ପ୍ରାୟ 1.5-2 ବର୍ଷ ହେବ ପିଲାଟି ସବୁଜ ରଙ୍ଗର ହାଫ୍ ପ୍ୟାଣ୍ଟ ଓ ଧୂସର ରଙ୍ଗର ଗେଞ୍ଜି ପିନ୍ଧିଥିବା ଘରଲୋକଙ୍କଠାରୁ ପ୍ରକାଶ। 18 ତାରିଖ ଅପରାହ୍ନ 4ଟା ସମୟରେ ନିଜ ଘର ପାଖ ଥିବା ଜଙ୍ଗଲ ପାଖ ଆଉ ଦୁଇ ଜଣ ପିଲାଙ୍କ ସାଥେ ଖେଳୁଥିଲା। ତା ମା ଅଧଘଣ୍ଟା ପରେ ଦେଖିଲା ବେଳକୁ ଘରକୁ ଆସୁନାହିଁ ପିଲା। ତା ସହିତ ଯାଇଥିବା ପିଲାମାନେ ବି କିଛି କହିପାରୁନାହାନ୍ତି। କାଲିଠାରୁ ଆଜି ପର୍ଯ୍ୟନ୍ତ ବହୁ ଖୋଜାଖୋଜି ପରେ ବି ପିଲାଟିର କୌଣସି ଖବର ମିଳିନାହିଁ। ବାଧ୍ୟ ହୋଇ ସେମାନେ ଥାନାରେ ଅଭିଯୋଗ କରିଛନ୍ତି। ମାମୁଁ ବିକାଶ ଭୂୟାଁ ଥାନାରେ ଖବର ଦେବାରୁ ଔପଦା ଥାନା ଆଇଆଇସି କମଳିନୀ ତାଣ୍ଡି ସଦଳବଳେ ଚିଞ୍ଚିଡ଼ା ଗ୍ରାମରେ ପହଞ୍ଚି ଆଖପାଖ ଜଙ୍ଗଲ ଭିତରେ ବହୁ ଖୋଜାଖୋଜି କରିଥିବା ଜଣାପଡ଼ିଛି। ପରେ ଲିଖିତ ଅଭିଯୋଗ ହୋଇଥିବା ଜଣାପଡ଼ିଛି।
ମୁଁ କି ମୁଁ ତ କିଛି ଦେଖିନି ମୁଁ ତ।
ଆମ ବାପ ଘର ଔପଦା, ଶ୍ୱଶୁର ଘର ଭଦ୍ରକ।
ଆଜ୍ଞା।
ଆମ୍ବରୁଳି ଗାଁରେ ବାହା ହେଇଛି।
ଆଜ୍ଞା, ଆପଣଙ୍କ ନାଁଟା?
ସୁବାସିନୀ ମୁଣ୍ଡା।
ଯେ କ'ଣ ହେଇଛି ଆପଣ ଯେଉଁ ଆଜି ପୋଲିସ ଆସିଥିଲେ, କ'ଣ ହେଇଛି ଆପଣଙ୍କର?
ପିଲାଟା କାଲି 3:30 ବେଳେ ଖାଇସାରିଲା, ମୁଁ ତା ଜାମା ପ୍ୟାଣ୍ଟ ପିନ୍ଧେଇଥିଲି। ତାପରେ ଖେଳିତେ ବାହାରିଲା, ମୁଁ ଏଇ ତଳୁଆ ପାଖରେ ଛାଡ଼ିଦେଲି ପିଲାଟାକୁ, ସେ ଖେଳୁଥିଲା। ଆଉ ଥର ମାନେ 5 ମିନିଟ୍ ବି ଯାଏନି, 2 ମିନିଟ୍ ପରେ ମୁଁ ଅନେଇଲା ପିଲା ନାହିଁ।
କେତେ ବର୍ଷର ପିଲା ହବ?
ବର୍ଷେ 7 ମାସ ହେଇଛି।
ଦେଖ, କାଲିଠୁ ନିଖୋଜ ଅଛି। ପୋଲିସରେ ଜଣେଇଛନ୍ତି?
ନା।
ପୋଲିସରେ ଜଣେଇ ନାହାନ୍ତି?
ଜଣେଇ ନଥିଲୁ, ସକାଳେ ଭାଇ ଯାଇଥିଲେ ଜଣେଇଛନ୍ତି।
ପିଲାର ବାପା। ଆମ ଘର ହେଲା ଭଦ୍ରକ, ଆମ୍ପୁଡ଼ି ପଞ୍ଚାୟତର ଆମ ଘର। ମୋ ଶ୍ୱଶୁର ଘର ଚେଞ୍ଚଡ଼ା। ଚେଞ୍ଚଡ଼ା ମୁଁ ଆସିଛି ସୋମବାର ଦିନ ଆସିଥିଲି, 5ଟାରୁ ଘରୁ ବାହାରିଲି, ଏଠି ରାତି 7ଟାରେ ପହଞ୍ଚିଲି। ତାପରେ ମଙ୍ଗଳବାର ଦିନ ଦିନ 3ଟା ବେଳେ ମୁଁ ବି ଥିଲିନି, ମୁଁ ଦରକୋଳି ଯାଇଥିଲି। ଦରକୋଳିରୁ ଯାଇକି ମୋ ଶ୍ୱଶୁର ମୁଁ ଯାଇଥିଲୁ, ଆଉ ମୋ ସ୍ତ୍ରୀ ଏଇଠି ଥିଲା। ଆଉ ମୋତେ କହିଲେ, ଫୋନ୍ କରି ମୋତେ କହିଲେ ଯେ ପୁଅ ନାହାନ୍ତି ଆଉ ଜଲ୍ଦି ପଳେଇଆ। ସେଠୁ ମୁଁ ଧାଇଁକି ପଳେଇଲି, ବାଇକ୍ଟା ନେଇକି ଯାଇଥିଲି ଆଉ ବାଇକ୍ ଧରିକି ମୁଁ ପଳେଇଆଇଲି।
ମଣି ଭୂୟାଁ।
ଘର?
ଚିଚୁଡ଼ା।
କ'ଣ ହେଇଛି? ପୋଲିସ କାହିଁକି ଆସିଥିଲେ ଆଜି?
ପୋଲିସ ଆସିଥିଲେ, ମୋ ଭଦ୍ରକରୁ ଆଇଥିଲେ ମୋ ନାତି। ଆଉ କାଲି ନିକଟ ହେଇଯାଇଛି ରାତି 3ଟା।
ହଜି ଯାଇଛନ୍ତି?
ହଜି ଯାଇଛନ୍ତି।
ହଉ, ଆପଣ ଖୋଜାଖୋଜି?
ଖୋଜା ଖୋଜି ଢେର ଚାଲିଛୁ, ଖୋଜା ଖୋଜି।
କହିଲେ?
ମୋ ନାଁ ବିକାଶ ଚନ୍ଦ୍ର ଭୂୟାଁ।
କ'ଣ ହେଇଛି ଆଜି, କାହିଁ ପୋଲିସ ଆସିଛନ୍ତି?
ପୋଲିସ ଆସିବାର କାରଣ ଏତିକି ଯେ ମୋର ଭଉଣୀର ପୁଅ, ମାନେ ମୋ ଭଣଜା, ଗତକାଲି ରାତି ଦିନ 4ଟା ବେଳେ ସିଏ ଖେଳୁଥିଲା ଘର ପାଖରେ। ଖେଳିଲା ଟାଇମ୍ର ତା ମା ତାକୁ ମାନେ ପ୍ୟାଣ୍ଟ ସାର୍ଟ ପିନ୍ଧେଇକି ଆଉ ତେଲ ଫେଲ ମାରିକି ତାକୁ ଖାଇତେ ଦେଇକି, ଖାଇଲା ପରେ ମୁଁ ତାକୁ ଦେଖିନି, ଭଣଜା ଭଣଜା କହି ଡାକିକି ମୁଁ ମୋର ଗଣ୍ଡିଗଡ଼ ଗନି। ଗଣ୍ଡିଗଡ଼ ଗଲା ପରେ ମୁଁ ଆସିଲା ଭିତରେ ଯେ ମୋ ନାନୀ ଫୋନ୍ କରିକି କହିଲା ଯେ ଏମିତି ମାନେ ପୁଅଟା ନାହିଁ। ମୁଁ କହିନି କୁଆଡ଼େ ଗଲା? ନା ଏଇ ବଣ ଆଡ଼େ ଆସିଛି ବୋଲି ଲୋକ କହୁଛନ୍ତି। ସେଇଥିପାଇଁ ମୁଁ ବଣ ଆଡ଼ିକି ମୁଁ ବାଇକ୍ରେ ଆସିକି ସବୁଆଡ଼େ ଖୋଜାଖୋଜି କଲା ପରେ ଆମେ ଏଯାଏଁ ପାଇପାରୁନୁ ନାହିଁ। ଗତକାଲି 4ଟା ପାଖରୁ ଆଜି ସକାଳୁ 8ଟା 9ଟା ଯାଏଁ ଆମେ ଖୋଜାଖୋଜି ଚାଲିଛି, ଦେଖିଲାବେଳକୁ ଏଯାଏଁ ଆମର ଖୋଜ ଖବର ମିଳିନାହିଁ। ଶେଷରେ ଆମେ ଯାଇକି ଥାନାରେ, ଆମ ଔପଦା ବ୍ଲକ ଥାନାରେ ଯାଇକି ଆମେ କମ୍ପ୍ଲେନ୍ ଦେଇକି ଆସିଛୁ। ସନ୍ଦେହ ବୋଲି ଏମିତି କେହି ତ ତାର ଶତ୍ରୁ ବୋଲି ଆମେ ବି ଜାଣିପାରୁନେ, କାରଣ ସିଏ ହେଉଛି ବନ୍ଧୁଆସ ଲୋକ।
ଆପଣ ଭଉଣୀ କହୁଥିଲେ କ'ଣ ଗୋଟେ କାର ଲାଗିଥିଲା?
ହଁ, କାର୍ ଲାଗିଥିଲା। ସେ କାର୍ ଜଣେ ମାନେ ଆମ ବଡ଼ ମା, ସିଏ ଭଦ୍ରକରେ କାମ କରୁଛନ୍ତି ହୋଟେଲରେ। ଭଦ୍ରକରୁ ଆଇଲେ, ତାଙ୍କୁ ମାଲିକ ଆଣିକି ଆସିକି ଛାଡ଼ି ଦେଇ ଗଲେ ଘର ପାଖରୁ। ଛାଡ଼ିକି ସେ କାର୍ ବାଲା ରିଟର୍ନ ଜଲ୍ଦି ନେଇ ପଳେଇଲେ। ଆଉ ସନ୍ଦେହ ବୋଲି ତ ତାଙ୍କୁ ବି କାର୍ ବାଲାଙ୍କୁ ବି କରିବନି। ଫିର୍ ବି ଆମେ ଯାଇକି ଯଦି ସେଠି ଚେକିଂ କରିପାରିବା ଯେ ଧରା ପଡ଼ିଯିବ ଜିନିଷଟା, ମୁଁ ସେଇଆ ଚାହୁଁଛି।
ଔପଦାରୁ ମାନସ କୁମାର ବେଜଙ୍କ ରିପୋର୍ଟ, BE news Odisha.